ଗୁରୁ ଶିଷ୍ୟଙ୍କର ସମ୍ପର୍କ ବହୁତ ମଧୁର। ଗତ 2 ଦିନ ତଳେ ଗୁରୁ ଦିବସରେ ଏମିତି ଏକ ଘଟଣା ଘଟିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କଲେଜର ପ୍ରିନ୍ସିପାଲ ଛାତ୍ରୀକୁ କ'ଣ ମାଗିଥିଲେ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଘଟଣାଟି ଘଟିଛି ଧନବାଦରେ। ଘଟଣାଟି ଘଟିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କଲେଜର ପ୍ରିନ୍ସିପାଲ ଯାହା ଛାତ୍ରୀକୁ ମାଗିଲେ, ଛାତ୍ରୀ ଜଣକ ଶୁଣିକି ଆଶ୍ଚର୍ଯ୍ୟ। ତେବେ ମୁଁ କହିଦେଉଛି ଆପଣଙ୍କୁ, ପ୍ରଥମେ ଗୁରୁ ଦିବସରେ ଯେତେବେଳେ ଗୁରୁର ପୂଜା ହୁଏ, ଆମେମାନେ ଯେତେବେଳେ ଛୋଟବେଳେ ଯାଉ ଗୁରୁଙ୍କୁ ପୂଜା କରୁ, ସେତିକିବେଳେ ଆମ ମନରେ ଭକ୍ତି ଭାବନା ସହିତ ଆମେ ଯାଇଥାଉ। ଗୁରୁକୁ ମଧ୍ୟ ବହୁତ ଡରିଥାଉ। ଗୁରୁ ମଧ୍ୟ ଆମକୁ ସମ୍ମାନ ଦେଇଥାନ୍ତି, ଆମେ ତାଙ୍କୁ ମଧ୍ୟ ସମ୍ମାନ ଦେଇଥାଉ। ଏବେ ବି ରିସେଣ୍ଟଲି ଏବେ ବହୁତ ଜାଗାରେ ଏମିତି କିଛି ଟିଚର ଅଛନ୍ତି, ଯାହା ଟିଚରଙ୍କ ରିଟାୟାରମେଣ୍ଟ କିମ୍ବା ଫେରୱେଲ୍ ହେଉ, ସେହି ସମୟରେ ପିଲାମାନେ କାନ୍ଦି ପକାନ୍ତି। ଏମିତି କିଛି ଭଲ ଗୁରୁ ଅଛନ୍ତି। କିନ୍ତୁ କଲେଜର ପ୍ରିନ୍ସିପାଲ, ଯିଏ କଲେଜକୁ ଚଳାଉଛି, ଯିଏ କଲେଜର ପ୍ରିନ୍ସିପାଲ ସବୁ ଟିଚର କଥା ବୁଝୁଛନ୍ତି, ସିଏ ଯଦି ଏମିତି ହେବେ, ଆପଣ ତାଙ୍କୁ କ'ଣ କହିବେ? କହିଦେଉଛି, ଘଟଣାଟି ଘଟିଛି ଧନବାଦରେ। ଯେତେବେଳେ ଛାତ୍ରୀ ଜଣକ ନିଜର ଆଡ଼ମିସନ୍ କରିବାକୁ ଯାଇଥିଲେ, ମାନେ ଆଡ଼ମିସନ୍ ମାନେ ସେ +2 ପଢ଼ୁଥିଲେ, ଯେତେବେଳେ +3 BA first ସେମିଷ୍ଟାରର ସିଏ ନିଜର ନାମ ଦାଖଲ କରିବା ପାଇଁ ଯାଇଥିଲେ, ସେହି ସମୟରେ ପ୍ରିନ୍ସିପାଲ ଜଣକ ତାଙ୍କୁ କହିଲେ, ତମର ନାମ ଦାଖଲ ହୋଇଗଲେ ତମେ ମୋତେ ମିଠା ଦେବ। ଠିକ୍ ଅଛି। ତ ସେଇଦିନ ଗୁରୁ ଦିବସ ସେଲିବ୍ରେସନ୍ ହେଲା, ଟିଚର ଡେ ସେଲିବ୍ରେସନ୍ ହେଲା, ସବୁ କିଛି ହେଲା। ତାପରେ କହିଲେ, ତମର ନାମ ଦାଖଲ ହେଲେ ମୋତେ ମିଠା ଦେବ। ସେଇ ସମୟରେ ଛାତ୍ରୀ ଜଣକ କହିଲେ, ଠିକ୍ ଅଛି ସାର୍, ମୁଁ ନିଶ୍ଚିନ୍ତ ମିଠା ଦେବି। ଗୁରୁ ଜଣକ କହିଲେ, ଏମିତି ସେମିତି ମୋର ମିଠା ଦରକାର ନାହିଁ, ମୋର ଯାହା ମିଠା ଦରକାର ମୁଁ ତମକୁ କହିବି। ସେଇ ସମୟରେ ଛାତ୍ରୀ ଜଣକ କହୁଛନ୍ତି, କେଉଁ ମିଠା ସାର୍ କୁହନ୍ତୁ, ମୁଁ ଆଣିଦେବି। କିନ୍ତୁ ଗୁରୁ କହିଲେ ସେଇ ସମୟରେ, ମୋର ପ୍ରେମର ମିଠା ଦରକାର, ପ୍ରେମର ଲଡ଼ୁ ଦରକାର। ସେହି ସମୟରେ ଛାତ୍ରୀ ଜଣକୁ ଶୁଣିକି ଆଶ୍ଚର୍ଯ୍ୟ। ଯେହେତୁ ଛାତ୍ରୀ ଜଣକ ଏକା ଥିଲେ, ପ୍ରିନ୍ସିପାଲ ତାଙ୍କ ପାଖରେ ଥିଲେ, ସେହି ସମୟରେ ପ୍ରିନ୍ସିପାଲ କହୁଛନ୍ତି, ମୋର ତମର ପ୍ରେମର ଲଡ଼ୁ ଦରକାର, ତମର ପ୍ରେମର ମିଠା ଦରକାର ମୋତେ, ସେଇଟା ମୋତେ ଦରକାର, ସେଇଟା ମୋତେ ଦେବ କି? ସେଇ ସମୟରେ ଛାତ୍ରୀ ଜଣକ କିଛି ବାଟ ନ ପାଇକି ସିଧା ଦୌଡ଼ିକି ଆସିଲେ। ସବୁଠୁ ଭଲ କାମ କଲେ, ତାଙ୍କ ଘରେ ଜଣେଇଲେ, ତାଙ୍କ ଘର ଲୋକଙ୍କୁ, ପରିବାର ଲୋକଙ୍କୁ ଜଣେଇଲେ। ପରିବାର ଲୋକ ଚାହିଁଥିଲେ ସିଧା ଯାଇଥାନ୍ତେ, ପ୍ରିନ୍ସିପାଲକୁ ପଚାରିଥାନ୍ତେ। ପରିବାର ଲୋକ ସବୁଠୁ ଭଲ କାମ କଲେ, ବଜରଙ୍ଗବାଲି ଦଳକୁ କହିଲେ, ବଜରଙ୍ଗ ଦଳକୁ କହିଲେ। ବଜରଙ୍ଗ ଦଳ ସିଧା ଯାଇକି ପହଞ୍ଚିଲେ କଲେଜରେ ପୋଲିସକୁ ନେଇକି। କଲେଜରେ ଯେତେବେଳେ ନେଇକି ପହଞ୍ଚିଲେ, ସେଇ ସମୟରେ ପ୍ରିନ୍ସିପାଲ ଜଣକ କହୁଛନ୍ତି ଯେ ମୁଁ ଏସବୁ କଥା କହିନି, ଯାହା ଅଭିଯୋଗ ହେଉଛି ମିଥ୍ୟା ଅଭିଯୋଗ। ତେଣୁ ଏ ନେଇ ଏବେ ପୋଲିସ ତଦନ୍ତ କରୁଛି। ଖୁବ୍ ଜଲ୍ଦି ଯଦି ଏହା ସତ ହୋଇଥାଏ, ପ୍ରିନ୍ସିପାଲ ଜଣକୁ ବାହାରି କରାଯିବ। ଏବଂ ଏବେ କଲେଜ ଆଗରେ ପିଲା ଧାରଣାରେ ବସିଛନ୍ତି ଯେ ପ୍ରିନ୍ସିପାଲ ଯଦି ଏମିତି କଥାବାର୍ତ୍ତା କରିବେ, ପିଲାମାନଙ୍କର ଆଗର ଭବିଷ୍ୟତ କ'ଣ ହେବ? ତେବେ ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ, ଯଦି ଗୁରୁ ଶିଷ୍ୟକୁ ଶିକ୍ଷା ଦେଇଥାଏ, ଯଦି ଗୁରୁ ଏମିତି ହେବେ ତ ଷ୍ଟୁଡେଣ୍ଟ ଛାତ୍ରମାନେ କେମିତି କ'ଣ ନ କରିବେ? ଆଜିକାଲି ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଶିକ୍ଷା ନେଉଛନ୍ତି, ଯଦି ଗୁରୁ ଏଭଳି କାମ କରିବେ ତାହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ?